ଏମିତି ତ ଦେଖିଲୁ, ପୁରା ସୁନା ଭଳିଆ ଦେଖାଯାଉଛି। ଆଁ?
ଏମିତି ନେଇଯା, ଓରିଜିନାଲ କାଇଁ ନବ?
ଏଇଟା କେତେ ଟଙ୍କା କହୁନ? ଆମର ପାଣି କାଢୁଛି କେତେ ବଢ଼ିଆରେ। ଇଚ୍ଛା ହେଉଛି ଫୋପାଡ଼ି ଦେବାକୁ। ବାହାରି ବୋଲି ଏତେ କଷ୍ଟ କରିବି ନା କ'ଣ? କୋଉଟା ନେବି କନଫ୍ୟୁଜ୍ ଅଛି। କାଲି ଆସିକି ନେବି ଏଇଟା, ଏଇଟା ନେବି ନା ଏଇଟା ନେବି?
ଇଏ ମୋ ବୋପା, ବୁଢା ତ ପୁରା।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ମୁଁ 11ଟାରୁ ଷ୍ଟାର୍ଟ କରୁଛି ବ୍ଲଗ୍, କାହିଁକିନା ସବୁ ଆମର କାମ ଚାଲିଥିଲା। କାରଣ ଦେଖିପାରୁଥିବେ, ଖଟ ଉପରେ ସବୁ କ'ଣ ହେଇକି ପଡ଼ିଛି ହଳଦୀ। ଆଉ ଯିଏ ମହାତ୍ମା ଏଇ ଜଣକ ସବୁ ଲେଖା ଲେଖି କରୁଛି, ବହୁତ ପରିଶ୍ରମ କରୁଛି, ଲେଖା ଲେଖି କରୁଛି। କାର୍ଡ଼ ସବୁ ବିନଛତ୍ର ହେଇକି ପଡ଼ିଛି। ଆଉ ଚାଲ ଦେଖାଉଛି ବାପା କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି।
ବୁଧବାର ଗୁରୁବାର, ଗୁରୁବାର ଶୁକ୍ରବାର, ଶନିବାର ରବିବାର କହି କହି କ'ଣ କରିବି ବିଚାରା, ଥକିଗଲଣି। ପୁଅ ବାହାଘର ଥକିଗଲଣି, କ'ଣ କରିବି?
ମାନେ ବଢ଼ିଆ ଥଣ୍ଡା ପବନ ଆସୁଛି, ମୋ ଚୁଟି ଉଡୁଛି ଜାଣିପାରୁଥିବେ। ଥଣ୍ଡା ପବନ, ଓ ବଢ଼ିଆ ଲାଗୁଛି। ବାପା ଏଠି ଶୋଇଛନ୍ତି। ଆମେ କୁଆଡ଼େ ଯାଉଛେ?
ଆରେ ପୁଅ, ମୁଁ ତ କହନା ମୋ କଥା। ଯାଇକିରି ଅଁଳା ନବମୀ କେତେବେଳେ ମଠରେ, କେତେବେଳେ କେଉଁଠି ତା ଠିକଣା ନାହିଁ। ମାଇଁ କ'ଣ ସବୁ ଯାଇ ଅଁଳା ନବମୀର ଆୟୋଜନ କରିଛି। ମୁଁ କହିଲି ମୋ ପାଇଁ ଟିକେ ପକବ, ପୁଅ ବାହାଘର। ମୁଁ କହିଲି ମୁଁ ଏ ବର୍ଷ କୁଆଡ଼େ ଯାଇ କିଛି କରିପାରିବିନି, କ'ଣ କରିବି ଉପାସ ରହିବି? ନା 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 ନା, ତମେ ଆସ, କରିଛି ଡାକୁଛି, ମୁଁ ଯାଉଛି ପ୍ରସାଦ ଖାଇବି।
ଘର ପାଖକୁ ଯାଉଛି, ନିଜ ଘର ଲୋକଙ୍କୁ ବି ଯାଉଛି। ନିର୍ବନ୍ଧରେ ସମସ୍ତେ ମୁଣ୍ଡିଆ ମାରନ୍ତି ବୋଲି ମୁଁ ଜାଣିନି।
ଆଣିଥିବୁ କି ହାପୁଡ଼ା ପଡ଼ିଲେ ଦେଇଦେବୁ।
ମାନେ ମୁଣ୍ଡ କାମ କରୁନି ମୋର।
ନିର୍ବନ୍ଧ ସରିଲା। ହଁ,
କ'ଣ କରିବି ନିଜେ ଜାଣିପାରୁନି, କଳା କାଠ ପଡ଼ିଗଲି।
ଖାଲି କାର୍ଡ଼ ପେନ୍ଟା ବାଇଚାନ୍ସ କିଏ ଗୋଟେ ସେ ପଳାଶପୁର ତୋର କିଏ ନାହାନ୍ତି? ଆଣିଥା ଆଣିଥା, ଗାରେଇ ଦେବୁ, ଦେଇଦେବୁ, ଆଣିଥା। ଯୁଆ କରିବୁ ଏକୁଟିଆ ତ କେହି ନାହିଁ, ଆଶା ଭରସା ସାହା କେହି ନାହିଁ, ସବୁ ଯାହା କରିବ ନିଜେ, ଯାହା ହବ।
ବହୁତ ବଡ଼ ପ୍ରୋବ୍ଲେମରେ ମୁଁ ଫସିକି ଅଛି, ଯାହାଦ୍ୱାରା ଆମେ ଏ ଘର ନେଇଛୁ। ସେଇଟା ମୁଁ ଦିନେ ଦିନେ ଆପଣମାନଙ୍କ ସାମ୍ନାରେ ସେୟାର କରିବି। ହେଉଛି ଆମ ମାମୁଁ ଘର ଗାଁ ଶିବ ମନ୍ଦିର। ବୋ ଶିବ ମନ୍ଦିର ନା ବିଷ୍ଣୁଙ୍କ ମନ୍ଦିର। ତ ଏଇଠି ଅଁଳା ନବମୀ ପାଇଁ ପୂଜା ଚାଲିଛି। ଅଁଳା ଗଛ ଭିତରେ ଅଛି, ଅଁଳା ଗଛ ପୂଜା ହୁଏ ଅଁଳା ନବମୀରେ। ମୁଁ ଏତିକି ଯେତିକି ଜାଣିଛି କହୁଛି। ତ ତା ସେଇଠି ଅରୁଆ ଭାତ ଡାଲମା ହେଉଛି। ତ ରୋଷେଇ ମନ୍ଦିର ଭିତରେ ଯାଇକି ଆଣିବୁ ନା ଯାଇକି ଖାଇବୁ, ଦେଖିବା ଚାଲ। ଏଇଠି ଅଷ୍ଟପ୍ରହରୀ ବି ଆଗରୁ ହୁଏ। ଆମେ ଆସିଛୁ ଅଷ୍ଟପ୍ରହରୀ ବହୁତ ଥର। ଚାରିପଟେ ପୁରା ବିଲ ଅଛି, ମଝିରେ ଠାକୁରଙ୍କ ମନ୍ଦିରଟେ, ବହୁତ ବଢ଼ିଆ ପୁରା ପରିବେଶ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ଚାରିପଟେ ବିଲ, ଏପଟ ସାଇଡ଼୍ ବିଲ ଅଛି, ଆଉ ପଛପଟେ ବିଲ। କ'ଣ କରୁଛୁ ବୋଉ?
ଏ ହେଉଛନ୍ତି ବା ବରୁଣ ରାତି ନକୁଳି ହାତ।
ମାନେ କେତେ ବଢ଼ିଆ କୂଅ ଅଛି। କୂଅ ତ ଏବେ ଲୋପ ପାଇଗଲାଣି ଧୀରେ ଧୀରେ। ଆମ ଗାଁରେ ଗୋଟେ କୂଅ ଥିଲା, ଛୋଟିଆ କୂଅଟା, ସେଇଟାକୁ ପୋତିକି ଗୋଟେ ରୋଡ଼ ବନେଇଦେଲେ ତାକୁ ପୋତିକି। ଆଗରୁ କୂଅ ସବୁ କ'ଣ ପାଇଁ ଥାଏ କହିଲେ? ଆଉ କୂଅ ଏଥିପାଇଁ ବି ରଖାଯାଏ, ଯଦି ନିଆଁ ଲାଗିଗଲା ଜଲ୍ଦି କୂଅରୁ କେମିତି ପାଣି କାଢ଼ିକି ନିଆଁ ଲିଭେଇ ହେବ, ସେଇ ଅନୁସାରେ କୂଅ ବି ରଖାଯାଏ। ଆଉ ପାଣି ବହୁତ ଶୁଦ୍ଧ। ଏବେ ତ ଘରେ ଘରେ ଆକ୍ୱାଗାର୍ଡ଼ ହେଇଗଲାଣି। ଆମ ଘରେ ତ ମୁଁ ନିଜେ ଲଗେଇଛି, ଆଉ ମୁଁ କାହାକୁ କହିବି? ଆଗକୁ ଆମର ପାଣି କାଢୁଛି କେତେ ବଢ଼ିଆରେ।
ଆଗେ କୂଅ ଥିଲା, ଆମେ ପାଣି କାଢୁଥିଲୁ, କଣ ଅଭ୍ୟାସ ନାହିଁ, କାଢି ପାରିବୁନି। ମୁଁ କେମିତି କାଢୁଛି? ଠିକ କଥା, କୁଟା କୁଟି ହଉଥିଲା, ଗୋଡ଼ ହାତ ଆଣ୍ଠୁ ଗଣ୍ଠି ହଉନଥିଲା। ଏଇନେ ଖାଲି ଆଣ୍ଠୁ ରୋଗ, ଅଣ୍ଟା।
କ'ଣ ପାଇଁ ବାହାରୁଛି?
ପରିଶ୍ରମ ନାହିଁ। ସେତେବେଳେ କୁଟୁଥିଲେ ଢିଙ୍କିରେ, ଆଉ ପାଣି କାଢିକିରି କୂଅରୁ ନେଇକି ଧାନ ଉଷଉଥିଲେ, ଭିଡ଼ କାମ କରୁଥିଲେ ସେଟା ସବୁ।
ଏଇଠି ବଇଛୁ ଆଉ ତ ମା ପୁଅ।
ତମେ ବ୍ୟାଗ ନେଇକି ଯାଉଥିଲ, ମୁଁ ଡାକିଲିନି। ମୁଁ କହିଲି କାର୍ତ୍ତିକ ମାସ, ମୁଁ ଡର ମାଇଲା, ଡାକିଲିନି। ମୁଁ କହିଲି ନାଇଁ।
ଆଠିଏ ପାପ କରିଛି, ଆଠିଏ ପାପ।
ନାଇଁ, ତମ ହବିଷ ନେଇକି ଯାଉଛ, ମୁଁ କହିଲି ଡାକିଦେବି, ମୋର ଖିଆଲ ବାମୁଣ ଘର ତ।
ଏ ଅଁଳା ଗଛ ମୂଳେ ଭୋଗ ହେଇଥିଲା।
ଅଁଳା ଗଛ ଭୋଗ।
ଦେଖ କେତେ ବଢ଼ିଆ ଖେଚୁଡ଼ି ହେଇଛି।
ମାସ ହେଲେ ସେଠି ହବ ଆଉ।
ଖେଚୁଡ଼ି ମୁଁ ମାମୁଁ ଘରେ ବଢ଼ିଆ ବଢ଼ିଆ ଖେଚୁଡ଼ି ଖାଏନି, ଯୋଉ ସେଇ ଘଣ୍ଟ ବାଡ଼େଇକି ଦିଅନ୍ତି ତାଙ୍କରି ପୁଅଟିକୁ, ତାଙ୍କ ନାଁ କ'ଣ, ତାଙ୍କ ପୁଅଟି, ହଁ, ସେ ସେଠି ଦିଅନ୍ତିନି, ଏଇ ଯୋଉ ଆମ ଯୋଉଠି ଏଇନେ ଓମ୍ ଶାନ୍ତି ହେଇଛି ସେଇଠି ଦିଅନ୍ତି। ସେଇଠି ଘଣ୍ଟ ବାଡ଼େଇକି ବଢ଼ିଆ ବୁଟ ଯୋଉ ଖେଚୁଡ଼ି ନଙ୍ଗା ଦିଅନ୍ତି। ଆମେ ସ୍କୁଲରୁ ଆସିଲେ ବହୁତ ସାରା ଖାଇଛୁ।
କହୁଛି ଭଗତ ଘର ଖେଚୁଡ଼ି, ଘଣ୍ଟ ବାଡ଼େଇକି ଭଗତ ଛୋଟ ଛୋଟ ହେଇଥାଏ, ପତର ନେବେ।
କହନା ମୋ ଭଳିଆ ପାପି ନୁହଁ ଅଛି।
ଖେଚଡ଼ି ବାଣ୍ଟନ୍ତି ତମ ପୁଅ, ମୁଁ ଖାଇଛି ବୋଲି ମୋ ପୁଅ କହୁଛି। ଏ ହଳଦିଆ ଖେଚଡ଼ି କାର୍ତ୍ତିକ ମାସରେ ବସନ୍ତପୁର ଭଗତ ଦେଇ କରିକି ବାଣ୍ଟନ୍ତି।
ଓହୋ, ଆଉ କହନା କି ମନେ ପକାନା ଲୋ ମା।
ସେଇ କଥା ମୋ ପୁଅ କହୁଛି, ତା ମନେ ପଡ଼ିଯାଉଛି।
ଦେଖ, ପୁରା ସେମିତି ଖେଚେଡ଼ି ହେଇଛି। କ'ଣ ପଡ଼ିଛି ବୋଉ? ମୁଗ। ଅଳ୍ପ ଅଳ୍ପ ଦିଅନ୍ତୁ। ହଁ, ଦିଅ ଦିଅ ଦିଅ।
ଡାକିବେ ପିଲା, ଆସ ସମସ୍ତେ ନେଇକି।
ଏଇ ଗୋଟା ହବ ଏ ବର୍ଷ ସେଠି।
ତୁ ଆମର ଏଇଠି କେତେ ବଢ଼ିଆ କାମ କରୁଛି ବୋଉ, ଆସିକି ବାସନ ଥାଳି ମଜାମଜି କରୁଛି। ମଠ ବାଡ଼ି ଆଶ୍ରମ ବୋଉ ଯୋଉଠିକି ଗଲା ଖୋଜିବ ଠାକୁରଙ୍କ ବାସନ କୋଉଠି ଥୁଆ ହେଇଛି, ମୁଁ ମାଜିବି। ଏଠି ଖାଇ ପ୍ରସାଦ ପାଇ ଦେଇକି ଆସିକି ମଜାମଜି କରୁଛି। ବଢ଼ିଆ ଆଉ ବଢ଼ିଆ। ହଉ ବୋଉ, ମାମୁଁ ଘରକୁ ମୁଁ ଯେତେବେଳେ ଆସିବି ଆଇଁଷ ନ ଖାଇଲେ ହବନି। ଆহ ଦେଖ, ପୁରା ଗରମ ଉଷୁନା ଭାତକୁ ନଈ ପୋହଳା ବେସର। ମାଇ ଗଡ୍, ଖାଇଯା। ଏତେ କ'ଣ ତରକାରୀ? ମୁଁ ଅଇଁଠା କରିନି, ନେଇଯାଅ। ଆ ଡାକେ ମାଇକି, ଡାକେ, ନେଇଯିବେ। ଯା ଡାକେ, ମୁଁ ଅଇଁଠା କରିନି, ଯା ନେଇଯିବେ। ଯେହେତୁ ଆମର ହଳଦୀ ସେରିମନି ହବ, ଆମର ଭଗିନୀ ଯୋଉ ଅଛି ଭୋପାଳରେ, ସିଏ କହିଲା, ଭାଇ ଟିକେ ଷ୍ଟାଇଲିଶ, ଏବେ ଜମାନା ଚାଲିଛି, ଟିକେ ହଳଦୀ ସେରିମନି କରିବା ନା। ହଁ ଠିକ୍ ଅଛି, କରିବା, ଯେହେତୁ କରିବା। ଆମେ ଏବେ ବୋଉର ମୋର ଯାଉଛୁ ଆଣିବା ପାଇଁ। କ'ଣ ବୋଉ ଆଣିବା?
ସେଇ ହଳଦୀର କ'ଣ ଦରକାର, ପାଟ ସବୁ ଦରକାର ଆଣିବା।
କୋଉଠିକି ଯାଉଛେ ଆମେ?
ଆମେ ତାରିଣୀ ଯିବା।
ଆମେ ଏବେ ଯେଉଁ ବିଲ୍ଡିଂକୁ ଆସିଲୁ, ସେଇଟା ହେଉଛି ଆକ୍ଚୁଆଲି ତାରିଣୀ ବସ୍ତ୍ରାଳୟଠୁ ଜଷ୍ଟ ପାଖରେ। ବୋଉ ପଚାରୁଛି ତ ଇଆଡ଼େ କାଇଁ ଆଇଲୁ, ତାରିଣୀ ପରା ଯିବାର ଥିଲା। ସେ ଯେଉଁ ଘରଟା ଦେଖାଯାଉଛି, ଦେଖ, ଏ ଘରଟା ଦେଖାଯାଉଛି, ସେ ଘରଟା ଟିକେ ଦେଖିବା। ସେ ଚୁଡ଼ି ଗୋଦାମ, ମାନେ ସେ ବି ଗୋଟେ ୟୁଟ୍ୟୁବର, ଫେସବୁକ୍ରେ ଭିଡ଼ିଓ ପକାଉଛି, ପୁରା ବଢ଼ିଆ ଚୁଡ଼ି କଲେକ୍ସନ୍ ରଖିଛି ସେ ଡିଷ୍ଟ୍ରିବ୍ୟୁଟରଟା। ଆ ଦେଖିବା। ଏ ଭାଇ, ବୋଉ ଆସିଛି। ଆରେ କ'ଣ ଏତେ ଲେଟ୍? ଦେଖ।
ଏମିତି ନେଇଯା, ଓରିଜିନାଲ କାଇଁ ନବ?
ଅରିଜିନାଲ ସତ କଥା। ଆରେ ହଁ, ସୁନା ରେଟ୍ ଯେତିକି ହେଲାଣି, ଏଗୁଡ଼ା ନେଇଯାଟା ହିଁ ଠିକ୍। ବୋଉ ଦେଖିଲୁ, ଭଲ ଲାଗୁଛି। ଏଗୁଡ଼ା କେତେ ଟଙ୍କା?
1 ଗ୍ରାମ।
1 ଗ୍ରାମ ଯେ ପୁଣି ପଇସା ନା ମାଗଣା?
ଦେଖ, ତମକୁ ତ ରେଟ୍ ଲାଗିବ।
ଆରେ ବୋଉ, ତୁ କ'ଣ ପାଇଁ କିଣୁଥିଲୁ? ଏମିତି ତ ଦେଖିଲୁ, ପୁରା ସୁନା ଭଳିଆ ଦେଖାଯାଉଛି। ଆଁ, ଏହାକୁ ନେଇଯା। ଲାଗୁଛି ଦେଖିଲେ ଧୋକା ହେଇଯିବ ଲୋକଙ୍କ ସହିତ। ଭଗବାନ, ଏ ପୁଣି ଚିକ୍ ଚିକ୍ ମାରୁଛି। ଏଇଟା କେତେ ଟଙ୍କା କହୁନ?
ଲାଗିବ ସେଇ 1250, 1200 ଭିତରେ ରହିବ ଆଉ।
ମୁଁ ଯେତେବେଳେ ମାନେ ଆସୁଛି, ଇଏ ଭାଇ ଜଣଙ୍କୁ ଦେଖ, ସଦାବେଳେ ଗୋଟେ ଧରିକି ଆଉଛନ୍ତି ପପୁ ବୋତଲ ଆମ ପାଇଁକା। ଦେଖୁନ, ଗୋଟେ ଥର ନେଇକି ଆସିଥିଲ। ତମ ଘର ନୟାଗଡ଼ଟି? ଗଞ୍ଜାମ। ନୟାଗଡ଼ରେ କିଏ ଗୋଟେ ଅଛି ଭାଇ? ବହୁତ ତାର ଚାଲିଛି ଆଉ।
କାମ କରୁଛି ତ ସେ ଯୋଉ
ଭାଇ, ତମ ପାଖରେ ନେଲ୍ କଟର ଅଛି? ଦେଖିଲ, ମୋ ନଖ ଗୁଡ଼ା କେତେ ବଡ଼ ବଡ଼ ହେଇଗଲାଣି।
ସବୁ ଅଛି।
ନହେଲେ ମୋତେ ଦାନ୍ତରେ ଛିଡ଼େଇବାକୁ ପଡ଼ିବ, ସମୟ ଆଉ ନାହିଁ ନା ପାଖରେ। 6ଟା 12 ହେଇଥିଲା, ବୋଉ ଆଇଲା ଦୋକାନକୁ। ଏଇନେ ହେଲାଣି 7ଟା ବାଜିବ। ନାଲି ହଉନି ଗୋଲାପି, ଗୋଲାପି ହଉନି ଖଇରିଆ, ଖଇରିଆ ହଉନି ଏଇଟା ପାଣିଚିଆ, ଏଇଟା କାଚର, କୋଉଟା ପ୍ଲାଷ୍ଟିକ, କୋଉଟା ଫାଇବର। ଏ ଭଗବାନ, ତମେ ଏତେ ସ୍ତ୍ରୀ ଲୋକଙ୍କୁ କେମିତି ହ୍ୟାଣ୍ଡେଲ କରୁଛ?
ଅଭ୍ୟାସ ହେଇଗଲାଣି, ଆଉ କଣ।
ମୁଁ ମାନେ ଚିଡ଼ା ଲାଗୁନି?
ଗରାଖ ଈଶ୍ୱର।
ତତେ ଚିଡ଼ା ଲାଗୁଛି ତୋ ଦୋକାନକୁ ଗରାଖ ଗଲେ?
ମୋ ଦୋକାନରେ ଯାହା ଆସିବେ ଯେ, କିନ୍ତୁ ଲେଡିଜ୍ ଆଇଟମ୍ ମୂଲ୍ୟ କପଡ଼ା ଖେଳେଇବେ, ଶାଢ଼ୀ ଖୋଳେଇବେ, ପୁରା 25-30 ହଳ ଶାଢ଼ୀ ଖେଳେଇ ସାରିଲା ପରେ ଗୋଟେ ହଳ ନେବେ, ଗୋଟାଏ ନେବେ। ହଁ, ଏଇଟା ଠିକ୍ ଲାଗିଲା। ନହେଲେ 25-30 ହଳ ଫୋପାଡ଼ି ଦେଇକି ପଳାଏ, ତମ ଦୋକାନରେ କଲେକ୍ସନ୍ ନାହିଁ। ପେସେନ୍ସ ମାନିବାକୁ ପଡ଼େ। ଆମ ଦୋକାନରେ ଭାଙ୍ଗିବାକୁ ପଡ଼େ ନା, ପ୍ୟାକେଟ୍ କରିବୁ ରଖିବୁ। ଏଠି ଚୁଡ଼ି କାଢ଼ିଦେଲ ତମେ, ପିନ୍ଧିଦେଲ ହାତରେ, ହେଲା ନହେଲା ଥୋଇ ଦେଇ ପଳେଇବ। ଆସି ଫାଇନାଲି ପହଞ୍ଚିଲୁ ଆମେ ତାରିଣୀ ବସ୍ତ୍ରାଳୟ। ବୋଉ, ତୁ 6ଟା ବା 15ରୁ ଆସିକି କରିଦେଲୁ କେତେଟା କହିଲୁ? 8ଟା। ଦେଖ, 8ଟା ବାଜିଗଲା।
6ଟା 26।
ଏ କେତେ ହାତୀ?
4 ହାତି ପୂଜା ପାଇଁ ଆଉ ମଠା ତିନିଟା।
ଧ। ହେଇଗଲା ଧୋତି ତିନିଟା, ଧୋତି ତ ଧୋତି ଆଉ ଯୋଡ଼ ତିନିଟା କିଣା ହେଇଗଲା। ବୋଉ ଏବେ ଦେଖିବ କଟନ ଶାଢ଼ୀ। ଆଚ୍ଛା, କଟନ ଶାଢ଼ୀ କାହାକୁ କାହାକୁ ଦେବୁ? ବାଜା ବାଲା?
ଗୋଟେ ବାଜା ବାଲା ନବ, ଗୋଟେ ବାରିଗାଣୀ କୋଲା ପକା ନବ।
ହୁଁ, ଆଉ ଗୋଟେ?
ଆଉ ଗୋଟେ ଶଙ୍ଖୁଆ ନବ।
ଦେଖୁନୁ, ଏଇଠି ଲାଗିଛି କେତେ, ହାତ ମାରିକି ଦେଖେ। ପ୍ୟାକେଟ୍ ଭିତରେ କାହିଁ? ଏଇଟା ଖୋଲା ଅଛି, ଏଇଠି ଦେଖୁନୁ, ହାତ ମାରି ଦେଖେ, ଗଦା ଗଦା ଅଛି। କୋଉଟା? ଏଇଟା ଭଲ ଲାଗୁନି।
ଭଲ ଲାଗୁନି।
ବେକାର ଲାଗୁଛି, ସବୁଠୁ ଥାର୍ଡ଼ କ୍ଲାସ୍ ସେଇଟା। କ'ଣ ଲାଗୁଛି ୟା? ଇଚ୍ଛା ହେଉଛି ଫୋପାଡ଼ି ଦେବାକୁ। ବାହାରିବି ବୋଲି ଏତେ କଷ୍ଟ କରିବି ନା କ'ଣ? ପାଗଳ କଥା, ଭଗବାନ ମାରିଦେବେ ମୋତେ।
କାହିଁ ଲାଗୁନି ବୋଉର ଆଜି ସବୁ କିଣାକିଣି ସରିବ ବୋଲି। ପୁଣି ବାପାଙ୍କର ଅଛି, ତାପରେ ଆହୁରି ଚାରି ଖଣ୍ଡ ଶାଢ଼ୀ ଅଛି, ତାପରେ ଆହୁରି ଆଉ ଗୋଟେ କ'ଣ ଥିଲା କାମ, କ'ଣ କହୁଥିଲା, ଆଉ ଗୋଟେ କ'ଣ କିଣିବୁ? ଶାଢ଼ୀ କିଣା ସରିଲା ପରେ ହଁ, ପୁଣି ମୋର ସୁଜ୍ ଅଛି। ହେଇପାରିବନି ନାହିଁ କେଜାଣି, 8:30 ପରେ ହେଇଗଲାଣି। ବୋଉ, ସଇଲା ତ ବଛା? ଏ ଲୁଗାଟା ଭଲ ଲାଗୁଛି।
ଭଲ ଲାଗୁନି?
ହୁଁ, ଭଲ ଲାଗୁଛି। ବାପାଙ୍କ ପାଇଁ ଆମର ଗୋଟେ କୁର୍ତ୍ତା ଦେଖା ହେଲା, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଏଇଟା। ବାପା ବାହାଘରରେ ପିନ୍ଧିବେ, କାରଣ ଆମର ସମସ୍ତେ ମେରୁନ୍ କଲର୍ ପିନ୍ଧୁଛନ୍ତି ନା ବୋଉ? ମେରୁନ୍ କଲର୍ ପାଇଁ ଏଇଟା ବାପାଙ୍କ ପାଇଁ ବଢ଼ିଆ ହେବ। ଆଉ ଗୋଟେ ହ୍ୱାଇଟ୍ ପ୍ୟାଣ୍ଟ। ଆଉ ଭାବୁଛି 20 ପିସ୍ ଏଥିରୁ କେଉଁଟା ନେବି, କନଫ୍ୟୁଜ୍ ଅଛି। କାଲି ଆସିକି ନେବି ଏଇଟା, ଏଇଟା ନେବି ନା ଏଇଟା ନେବି, କେଉଁଟା ନେବି ବୋଉ? କେଉଁଟା ନେବା? ତୋତେ କେଉଁଟା ଭଲ ଲାଗୁଛି? ରେଡ଼୍ଟା, ପିଙ୍କଟା ଭଲ ଲାଗୁଛି? ପିଙ୍କ ହାଇଲାଇଟ୍ ଲାଗୁଛି ନା? ଏଇ ଦୁଇଟାରୁ କେଉଁଟା ଲାଗୁଛି? କିନ୍ତୁ ମୋତେ କ୍ୟାମେରାରେ ଭଲ ଲାଗୁଛି ଏଇଟା। ବାକି ଏଇଟା ଏସବୁ 50 ଟଙ୍କା ଲେଖା ଗୋଟା।
50 କହୁଛନ୍ତି, କମ ନେବେ ଆଉ।
ହଉ ଚାଲ ଯିବା, ତାଙ୍କର ବିଲିଂ ହବ। ସାଙ୍ଗମାନେ ଦେଖନ୍ତୁ କେତେ ଜିନିଷ, ଟଙ୍କା 4000 ଟଙ୍କାର ଜିନିଷ ସବୁ ଲୁଗା ଫୁଗା କିଣା ହେଇକି ଆସିଲା। ଆଉ ତ ଯାହା ଦେଖେଇଲି ଦେଖେଇଲି, ମୋ ହାତ ପୁରା ବିନ୍ଧା ହେଲାଣି ଟେକି ଟେକିକା। ତା ସତ୍ତ୍ୱେ ବି କିଣା କିଣି ସରିଲା ନାହିଁ, ଆହୁରି କିଣା କିଣି। ବାହାଘର ନୁହଁ ତ ଇଏ ବୁହାଘର ଏଇଟା।
ହଁ, କାଲି ଯିବୁ, ଦେଖିବା ଗୋଟେ ଚେନ୍ ଆଣିବା।
ଆହୁରି ଆଉ କ'ଣ କ'ଣ ବାକି ରହିଗଲା ବୋଉ? ହେରେ ହୋଇ, ଆଉ କ'ଣ କ'ଣ ବାକି ରହିଗଲା?
ଯା ଆହୁରି ରହିଲା ଲଗେଜ ଆସିବ, ଟର୍କିସ୍ ଟାଉଲ ଅଛି, ଆଉ କ'ଣ ସେ ଛୁଆଙ୍କ ପାଇଁ ଅଛି, ଡ୍ରେସ୍ ଆସିବ। ହଁ, ଏମିତି କିଣୁଥାଉ କିଣୁଥାଉ, ବାହାଘର ପାଇଁ କିଣୁଥାଉ, ସରିବନି।
ପିନ୍ଧ ପିନ୍ଧ।
ସାଙ୍ଗେ ସାଙ୍ଗେ ପିନ୍ଧା ତ ଯାଇଥିଲେ।
ବାପା ଆମର ପିନ୍ଧିକି ଏଇଟା ଦେଖିବେ, ଟ୍ରାଏ କରିବେ ହଉଛି କି ନାହିଁ ନା ଠିକ ନାହିଁ। ଆଉ ମାରିବା କେତେ, କ'ଣ କରିବା କେତେ। ପିନ୍ଧ ପିନ୍ଧ। ସାଙ୍ଗମାନେ ଦେଖିଲେ ବାପାଙ୍କୁ ଏ କଲରଟା କେମିତି ଲାଗୁଛି? ଆମ ସମସ୍ତେ ଭାଇ ଭଉଣୀ ସମସ୍ତେ ଗ୍ରୁପ ପିଲା କୋଉ କଲର କରିଛନ୍ତି ବୋଉ?
Maroon colour.
ହଁ, ଖଇରିଆ କହୁନୁ, ଓଡ଼ିଆ ଶିଖିନୁ?
ଖଇରିଆ କଲର ତୋ ମାଉସୀର ଗୋଟେ ଲୁଗା। ଇଏ ମୋ ବୋପା ବୁଢା ତ ପୁରା ବଣିକିଆ ଆଉ।
ଆରେ ପାନ ଫାନ କାଇଁ? ପାନ ଆଧାର କାଇଁ?
କାହା ଜୋଇଁ ହବ କିରେ? ମାମାଲି ତ ଯୋଡ଼ାଇ ପୁଅ, ସିଏ ତ ଛୁଆ ନାହିଁ, ଜୋଇଁ କୋଉଠି କରିବ?
ଆଉ ଦେଖିବା କୁଆଡ଼େ ଗୋଟେ କଣ କରିବି।
ଆଉ କୁଆଡ଼େ ନାହିଁ, ଆ ଭିତରେ ଜୋଇଁ ହେଲା ମାନେ ମୋ
ବାବା କଣ କଲା ସେ, କଣ କଲାରେ ନାରଣ।
ପାଲା ଗାୟକ ଭଳିଆ ଦେଖାଯାଉଛି ଆଉ।
ପାଲା ଗାୟକ ନୁହଁ।
ଆଉ
ଦେଖିଲ।
ଇଏ ଯୋଉ କଣ ସେଇଟା କଣ ମନେ ପଡୁନି। ସତ କଥା ଯେ ଗୋଟେ ଅଫିସର ଭଳିଆ ଦେଖାଯାଉଛି।
କଣ କହୁଛ?
ଆଉ ଖାଲି ଗାମୁଛା ଗୋଟେ।
ଏଇଆ ପେନ୍ ଧରି ଆସେନି।
ମୋ ଚଏସ୍ ପୁରା ଡିଫରେଣ୍ଟ ଚଏସ୍, ମୁଁ ଯାହା ଆଣିବି ପୁରା ଅଲଗା ପ୍ରକାର।
ଯାଆନ୍ତୁ ଯାଆନ୍ତୁ ସେଠି ଯାଆନ୍ତୁ ଆଜ୍ଞା, ଯାଆନ୍ତୁ ସେଠି ଆଜ୍ଞା, ଯାଆନ୍ତୁ ସେଠି ଆଜ୍ଞା।
ଆଜ୍ଞା, ଯାଆନ୍ତୁ ସେଠି।
କଣଟା କଣ କହୁଛ? କଣ କହୁଛ ବାପା?
ଏ ଯୋଉ ଭୋଜି ଖାଇବାକୁ ଆସିବେ।
ହଁ।
ମୁଁ କହୁଛି ଏଇଠି ଅଭ୍ୟାସଟା କରୁଛି। ଏ ଆଜ୍ଞା ଆସନ୍ତୁ ଆସନ୍ତୁ।
ଆରେ ଜିଟି କଣ ପିନ୍ଧିବ?
ହଁ।
ଜିଟି କଣ ପିନ୍ଧିବ?
ସେଇଆ ଝିଟି କଣ ପିନ୍ଧିବ?
ଜିଟି।
ଜିଟି ପାଇଁ କିଛି କରାହବନି, ତୋ ପାଇଁ କିଛି ହବନି। କଣ ଗେଲ କରୁଛୁ? କାହିଁ ଗେଲ କାହିଁ କରୁଛୁ? କାହିଁ ଗେଲ କରୁଛୁ? କିଛି କରାହବନି ତୋ ପାଇଁ, କିଛି କରାହବନି ତୋ ପାଇଁ, କିଛି କରାହବନି। ଜିଟି ପାଇଁ କିଛି ହବନି, ଜିଟି ପାଇଁ କିଛି ହବନି, ଜିଟି ପାଇଁ ନାହିଁ, ଜିଟି ତୋ ପାଇଁ ନାହିଁ କିଛି ତୋ।
ସୁଗର କିଣା ହେଲାଣି, ସେଟା କଣ ମୋ ପାଟିରେ ପଶୁନି।
ତ ଦର୍ଶକ ବନ୍ଧୁ ରହୁଛି, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ ठोक दीजिए।